ଆମେ ଗୋଟିଏ କଥା ଶିଖିଲେ କ'ଣ? ଅତି ବିପଦରେ ନହବ କାତର, ଅତି ସମ୍ପଦରେ ନହବ ଚାତର। ଯଦି ବିପଦଟେ ମାଡ଼ି ଆସେ, କାତର ହେଇଯିବେନି, ଅଧୈର୍ଯ୍ୟ ହେଇଯିବେନି। ଆଉ ଯଦି ପୁଳାଏ ସମ୍ପତ୍ତି ମିଳିଗଲା, ତା ପାଇଁ ଅଧିକ ଖୁସି, ଅଧିକ ଆନନ୍ଦ ହେବା ଉଚିତ ନୁହଁ। ଦେଖ, ଯେଉଁଟା ନହୁଷଙ୍କ କ୍ଷେତ୍ରରେ ହେଉଛି, ହଠାତ୍ ଗୋଟେ ଉଚ୍ଚ ପଦବୀ, ଉଚ୍ଚ କ୍ଷମତା ଯେତେବେଳେ ମଣିଷ ପାଇଯାଏ, ଏ କ୍ଷମତାରେ ସିଏ ଅନ୍ଧ ହେଇଯାଏ, ଦୁନିଆ ତା ଆଖିକି ଦେଖା ପଡ଼େନି। କିନ୍ତୁ ବାପା ମା ମାନେ ମନେ ରଖିବେ, ଏ ଅନ୍ଧତ୍ୱ ଭଲ ନୁହେଁ। କ୍ଷମତାର ରାଜମୋହର ଏ ଯେଉଁ ଆଖିରେ ଆମର ଅନ୍ଧପୁଟୁଳି ବନ୍ଧା ହେଇଛି, କ୍ଷମତା ରୂପୀ ରାକ୍ଷସ, ଅହଙ୍କାର ରୂପୀ ରାକ୍ଷସ, ଆ କବଳରୁ ଯେତେ ଶୀଘ୍ର ଆପଣ ନିଜକୁ ମୁକୁଳେଇ ନେବେ, ସେତେ ଶାନ୍ତି ପାଇବେ। ଆପଣଙ୍କ ପାଖରେ କ୍ଷମତା ଅଛି ଆଜ୍ଞା, ଆପଣ ବହୁତ କିଛି କରିଦେଇ ପାରିବେ, ତା ବୋଲି ଭଗବାନଙ୍କଠୁ ତ ଅଧିକ ଆପଣ ନୁହଁ। ଆପଣ ବହୁତ କିଛି କରିଦେଇ ପାରିବେ, ଆପଣ ଓଡ଼ିଶାର ରାଜା ହେଇଯାଇପାରିବେ, ଓଡ଼ିଶାର ବହୁତ ଲୋକଙ୍କୁ ଶାସନ କରିଦେଇ ପାରିବେ, କିନ୍ତୁ ସାରା ପୃଥିବୀର ତ ସମ୍ରାଟ ଆପଣ ନୁହନ୍ତି। ଯାହା ହେଲେ ମଧ୍ୟ କ୍ଷମତାର ଅନ୍ଧରେ କେବେ ବଶବର୍ତ୍ତୀ ହେଇ କୌଣସି ଏମିତି କିଛି ଅନ୍ୟାୟ କରନ୍ତୁ ନାହିଁ ଯିଏକି ଆପଣଙ୍କୁ ତଳକୁ ନେଇ ଆସିବ। ଏକଥା ମନେ ରଖିଲେ ମଙ୍ଗଳ ହେବ।